27 ତାରିଖରେ ଯୋଉ ଆପଣର ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ସ୍ଥିତିଟା ଅନୁଧ୍ୟାନ କରିବା ପାଇଁ ମୁଁ ଆସିଛି। କେତେଟା କେସ୍ ରେଜିଷ୍ଟର କରାହେଇଛି, କେତେ ଲୋକଙ୍କୁ ଆରେଷ୍ଟ କରାହେଇଛି, ପ୍ରଶାସନର ସ୍ଥିତି ଉପରେ ତୀକ୍ଷ୍ଣ ଦୃଷ୍ଟି ରହିଛି। ମୁଁ ଆଶା କରେ ଲୋକମାନର ସହଯୋଗରୁ और କିଛି ଅଘଟନ ହେବ ନାହିଁ। और ଏବେ ଯୋଉ ପର୍ବର ସମୟ ଆସୁଛି, ମୁଁ ସେଥିରେ ସମସ୍ତର ସହଯୋଗ ଲୋଡ଼ିବି और ଆଶା କରେ ସମସ୍ତର ସହଯୋଗରୁ ପ୍ରଶାସନ ପର୍ବ ସମୟରେ ଭଲରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ପାଇଁ ଆରେଞ୍ଜମେଣ୍ଟ କରିପାରିବ और ଭଲରେ ହେବ। ଧନ୍ୟବାଦ। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସୋସିଆଲ ମିଡ଼ିଆରେ ସେମାନେ କିଛି ଆପତ୍ତିଜନକ ତଥ୍ୟ ଦେଖୁଛନ୍ତି କିମ୍ବା କିଛି ଭିଡ଼ିଓ କ୍ଲିପ୍ ଦେଖୁଛନ୍ତି, ଅଡ଼ିଓ କ୍ଲିପ୍ ଦେଖୁଛନ୍ତି, ସେମାନେ ସେଥିରେ ଉତ୍ତେଜିତ ହେବା କଥା ନୁହେଁ। ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାଇବା ଦରକାର और ତାପରେ ପୁଲିସ ଉଚିତ ପଦକ୍ଷେପ ନେବ। ଆଇନକୁ ନିଜ ହାତକୁ ନେବାଟା ଉଚିତ ନୁହେଁ। ଯେଉଁ ସମୟରେ ଲୋକମାନେ ଆଇନକୁ ନିଜ ହାତକୁ ନେବେ, ପୁଲିସକୁ ଇଣ୍ଟରଭିନ୍ କରିବାକୁ ପଡ଼ିବ, ପୁଲିସକୁ ଆକ୍ସନ୍ ନେବାକୁ ପଡ଼ିବ।